ସିନ୍ଧିଆ ଗ୍ରାମ ପଞ୍ଚାୟତରେ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସରପଞ୍ଚ ଅନିରୁଦ୍ଧ ପ୍ରଧାନ ଅରଫ ଜୁକ। ସିନ୍ଧିଆ ପଞ୍ଚାୟତର 13ଟି ୱାର୍ଡରେ ବିଜେଡି ସମର୍ଥିତ ପ୍ରାର୍ଥୀ ବୃନ୍ଦାବତୀ ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥୀ ନରୋତ୍ତମ ଭୂୟାଁ ପ୍ରମୁଖଙ୍କୁ ଧରି ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ ଅରଫ ଜୁକ ଏକ ବିଶାଳ ବାଇକ୍ ରାଲିର ନେତୃତ୍ୱ ନେଇଥିଲେ। ବୁଧବାର ସମସ୍ତ ୱାର୍ଡକୁ ଗସ୍ତ କରିବା ସମୟରେ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଲକ୍ଷ୍ୟ କରାଯାଇଛି। ସକାଳ 9ଟାରୁ ପ୍ରାର୍ଥୀମାନେ ଶତାଧିକ ଯୁବ କର୍ମୀଙ୍କ ଗହଣରେ ବାହାରି ସମସ୍ତ ୱାର୍ଡ ପରିକ୍ରମା କରିବା ବେଳେ କର୍ମୀମାନେ ପ୍ରାର୍ଥୀମାନଙ୍କ ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୁକ ଭାଇ ଜିନ୍ଦାବାଦ ପ୍ରମୁଖ ସ୍ଲୋଗାନ ଲଗାଇଥିବା ଲକ୍ଷ୍ୟ କରାଯାଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୁକ ଭାଇ ଜିନ୍ଦାବାଦ, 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 ଜୁକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଅନିରୁଦ୍ଧଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପରାମର୍ଶ ଦେଇଥିଲେ।
ଲୋକ ଭଲ ରେସ୍ପଣ୍ଡ ଅଛି। ମୁଁ 5 ବର୍ଷ ଲୋକଙ୍କ ପାଖରେ ଅଛି, ଲୋକଙ୍କର କାମ କରିଛି। ଲୋକଙ୍କ ରେସ୍ପଣ୍ଡ ଦେଖୁଛନ୍ତି ଆପଣ, କେଉଁ ଧାରଣର ଲୋକ ଚାଲିଛନ୍ତି ଆମ ସାଥିରେ। ଲୋକ ବହୁତ ଅଛନ୍ତି, ଲୋକ ଭଲ ରେସ୍ପଣ୍ଡ କରୁଛନ୍ତି। ତା ଫଳ 100% ଧର୍ମର ଜୟ ହେବ। ମୁଁ କହୁଛି, ଧର୍ମ ଯିଏ କରିଛି, ଧର୍ମର ଜୟ ସୁନିଶ୍ଚିତ, କିଛି ପଡ଼ିବ ନାହିଁ ଏଠି। କାମ ଯିଏ କରିଛି, ଯିଏ ଲୋକଙ୍କ ପାଖରେ ଅଛି, ତାକୁ ହିଁ ଲୋକ ଚାହୁଁଛନ୍ତି। ପ୍ରାର୍ଥୀ ଅଛନ୍ତି ଆମର, ସମିତି ସଭ୍ୟ ଅଛନ୍ତି, ଆଉ ଲେଡ଼ିସ୍ ଆମ ସମିତି ସଭ୍ୟ ଅଛନ୍ତି ଏଠି, ୱାର୍ଡ଼ ମେମ୍ବର ଅଛନ୍ତି। ମୋର 13ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ମୋ ପାଖରେ ଅଛନ୍ତି। ବହୁତ ବହୁତ ଭଲ ଭୋଟରେ ଆମେ ଜିତିବୁ। ମୋର ପୂର୍ଣ୍ଣ ଲୋକଙ୍କ ଉପରେ ବିଶ୍ୱାସ ରହିଛି, ବହୁତ ଭୋଟରେ ଆମେ ଜିତିବୁ।
ଆକ୍ଚୁଆଲି ଏହାର ଟୋଟାଲ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମର ଜୁକ ଭାଇ ଥିଲେ 5 ବର୍ଷ ସରପଞ୍ଚ, ମାନେ ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, 5 ବର୍ଷ 5 ଦିନ ପାଇଁ ସେ ତାଙ୍କ ଘରେ ରହିନାହାନ୍ତି। ପଞ୍ଚାୟତରେ ଗଳି ଗଳି, ଘରେ ଘରେ ଯାହାର ଯେମିତି ସୁବିଧା ଅଛି, ଅସୁବିଧା ଅଛି, ସବୁ ସେ ଦୂର କରିଛନ୍ତି। କେହି ଗୋଟେ କହିପାରିବେ ଯେ ଏଟା ହେଲାନି, ସେଟା ହେଲା? ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ଯେ ସମସ୍ତଙ୍କୁ ଲୋକଙ୍କୁ ହେଲ୍ପ କରିବା ପାଇଁ। ବାକି ଯାହା କିଛି ରହିଯାଇଛି, ଏଥର ଯେଉଁ ଛିଡ଼ା ହେଇଛନ୍ତି ଆମର ବୃନ୍ଦାବତୀ ଭାଉଜ ମାଛ ଚିହ୍ନରେ, ପ୍ଲସ୍ ମୁଁ ଛିଡ଼ା ହେଇଛି ସମିତି ଷ୍ଟୁଲ୍ ଚିହ୍ନରେ। ତେଣୁ ଆମେ ପ୍ଲସ୍ ଆମର 13 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟ, ଆମେ ଯାହା ବାକି କିଛି କାମ ରହିଛି ଜୁକ ଭାଇଙ୍କ ଇଏରେ ତାହା ପୂର୍ଣ୍ଣ କରିବୁ। ସିଏ ତ ତାଙ୍କର ଆମକୁ କିଛି ଏତେ ଇନଫର୍ମେସନ୍ ଦେଇନାହାନ୍ତି। ସିଏ କହୁଛନ୍ତି ଆମର ଜିଲ୍ଲା ପରିଷଦର, ଆମର ଯେଉଁ ଜିଲ୍ଲା ସଞ୍ଜୟ ଦାସ ଯେଉଁ ଅଛି ଜିଲ୍ଲା ପରିଷଦ, ତା ପାଇଁ ଗୋଟେ ମିଟିଂ କରାହେଉଛି। ଆମେ ତ 100% ଆଶାୟୀ ଅଛୁ। ଆମେ ଏତିକି ଜାଣିଛୁ ଯେ ଲୋକ ଜନମତ ଯେଉଁଠି, ଭୋଟ ସେଇଠି। ନବୀନ ପଟ୍ଟନାୟକ ପାଖରେ 4.5 କୋଟି ଓଡ଼ିଆ ଯେମିତି ଅଛନ୍ତି, ଆମର ଏଠି 4800 ଭୋଟରରୁ 100% ଭୋଟର ଆମ ସହିତ ଅଛନ୍ତି।
ତ ଭୋଟର କନଭର୍ଟ ନିଶ୍ଚିତ ହେବ। ଆପଣମାନେ ଦେଖୁଛନ୍ତି ଲୋକ ସମାଗମ, ତେଣୁ ଏଥର ନିଶ୍ଚିତ କିଛି 100% କିଛି ଅସୁବିଧା ନାହିଁ। ଆଉ ସେଠି କଥା ଯାହା କହୁଛନ୍ତି, ସେଠି ପ୍ରାୟ ଆମ ବିଜେଡ଼ି ଲୋକ କେହି ନାହାନ୍ତି। ସେସବୁ ଅଲଗା ପଞ୍ଚାୟତର ଜିଲ୍ଲା ପରିଷଦ ପାଇଁ ତାଙ୍କର MLA ଡାକିଛନ୍ତି, କାରଣ ଆମ ପଞ୍ଚାୟତ ଲୋକ ସେଠି କେହି ନାହାନ୍ତି। ତେଣୁ ସେଠି ଆମ ଲୋକ, ବିଜେଡ଼ି ଲୋକ ସବୁ ଆରି ଭିତରେ ସବୁ ଅଛନ୍ତି। ଏଥିରେ କିଛି ଅସୁବିଧା ନାହିଁ, ସବୁ ଠିକ୍। ଆମର ଜୁକବାବୁ 5 ବର୍ଷ ଥିଲେ, କାମ ଠିକ୍ କରିଛନ୍ତି। ଲୋକ ଆଜି କାହିଁକି ରହିଛନ୍ତି? ଲୋକ ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, କାମ ଦାମ କରିଛନ୍ତି, ସେଇ ଭରସା ନେଇକି ରହିଛନ୍ତି। ଆଉ ଯାହା ଯେମିତି କାମ ବାକି ଅଛି, 5 ବର୍ଷ ପରେ ସେ ପୁଣି ଆଉ 5 ବର୍ଷ ସମାପ୍ତ କରିବେ। ହଁ, ନିଶ୍ଚିତ ରହିବ। ଲୋକ ସେ ଭରସା କରିଛନ୍ତି, ଜୁକବାବୁ ଆସିଲେ ଆମର କାମ ଅଧା କାମ ସମ୍ପୂର୍ଣ୍ଣ କରିବେ। ଏଥିପାଇଁ ଲୋକ ଭରସା କରିକି ଚାଲିଛନ୍ତି, ଆଉ କ'ଣ।
ଜିନ୍ଦାବାଦ, ଜିନ୍ଦାବାଦ, ଭାଇ।